ପାକିସ୍ତାନରେ ଫୁଟିଲା ବୋମା। ପାକିସ୍ତାନର ଉତ୍ତର ପଶ୍ଚିମ ପ୍ରଦେଶ ଖାଇବରରେ ବୋମା ଫୁଟିଛି। ଦର୍ଶକ ବନ୍ଧୁ, ଏ ବୋମା ଆତ୍ମଘାତୀ ବୋମା। ଯିଏ ବୋମା ଫୁଟେଇଛି, ସେ ବୋମାରେ ବି ଉଡ଼ି ଯାଇଛି। ଦର୍ଶକ ବନ୍ଧୁ, ଏ ବିସ୍ଫୋରଣରେ ବର୍ତ୍ତମାନ 7 ଜଣଙ୍କର ମୃତ୍ୟୁ ହୋଇଛି। ଏଠି କହି ରଖିବା ପାଇଁ ଚାହିଁବୁ, 10 ଜଣ ମଧ୍ୟ ଆହତ ହୋଇଛନ୍ତି, ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିପାରେ, କାରଣ ପ୍ରଥମେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ 7 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏକ ବିବାହ ଉତ୍ସବ ସମୟରେ ଆତ୍ମଘାତୀ ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଗତକାଲି ରାତିରେ ଜଣେ କମିଟି ସଦସ୍ୟଙ୍କ ବାହାଘର ଚାଲିଥିଲା, ଆଉ ଏ ବାହାଘର ଉତ୍ସବ ସମୟରେ ଆତ୍ମଘାତୀ ବୋମା ବିସ୍ଫୋରଣ ଘଟିଥିଲା, ଯାହା ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଲା। ଆଉ 10 ଜଣ ଆହତ ହୋଇଥିଲେ। ଯେଉଁ 10 ଜଣ ଆହତ ହୋଇଥିଲେ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଚିକିତ୍ସା ଚାଲିଥିଲା। ଆଉ ଖବର ଆସୁଛି, ଏବେ ସେଠିରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଏଥିସହିତ ବିସ୍ଫୋରଣ ଯୋଗୁଁ କୋଠାଟିର ଛାତ ଭୁଶୁଡ଼ି ପଡ଼ିଥିଲା, ଯାହାଦ୍ୱାରା ଭଗ୍ନାବଶେଷ ତଳେ ଲୋକେ ଫସି ରହିଥିଲେ। ତେଣୁ ଉଦ୍ଧାର କାର୍ଯ୍ୟ କଷ୍ଟକର ହୋଇଥିଲା। ବହୁ ଚେଷ୍ଟା କରିବା ପରେ 10 ଜଣଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଥିପାଇଁ ଆହୁରି 2 ଜଣଙ୍କର ତାଙ୍କ ଭିତରୁ ମୃତ୍ୟୁ ହୋଇଛି। ଅନ୍ୟପଟେ ସୂଚନା ପାଇଁ ଆମ୍ବୁଲାନ୍ସ, ଦମକଳ ଗାଡ଼ି, ବିପର୍ଯ୍ୟୟ ସହାୟତା ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଆଉ ଏମିତି ଏକ ଖବର ପାଇବା ପରେ ସେଠାକାର ମୁଖ୍ୟମନ୍ତ୍ରୀ ଏହାକୁ ନିନ୍ଦା କରିଛନ୍ତି, କାରଣ ପାକିସ୍ତାନରେ ଆତ୍ମଘାତୀ ବୋମା ଫୁଟିଛି, ଯାହାଫଳରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି 8 ଜଣ ଗୁରୁତର ଆହତ ହୋଇ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଛନ୍ତି। Bureau report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.